ଏ ଯେଉଁ ମେଡ଼ିସିନ ଆଇଛି ଭାଇମାନେ, ଠିକ୍ ଅଛି। ଦିହ ପୁରାପୁରି ଖରାପ, ପୁରା ଅଡ଼ ଦିହ ପୁରା ମୋର। ମାନେ ଜ୍ୱର 2 ଦିନ ହେଲି, ଆଉ କ'ଣ କରିବି କିଛି ମୁଣ୍ଡ କାମ କରୁନି। ଆଉ ତଣ୍ଟି ପୁରା ଦରଜ ଯେ କଥା କହି ହେଉନି। ଆଉ ପ୍ରଭୁଙ୍କ ଦୟା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କିନ୍ତୁ ଭିଡ଼ିଓ କିନ୍ତୁ ପ୍ରତିଦିନ ଆସିବ କହିଛି, ମାନେ ଯେତେ କଷ୍ଟ ହଉ ଭିଡ଼ିଓ ପ୍ରତିଦିନ ଆସିବ ସବୁ କିଛି। ଆଉ ମୁଁ ମେଡ଼ିକାଲ ଆଇଥିଲି, ଏଇଟା ଦେଖ, ଠିକ୍ ଅଛି, ଏଇ ମେଡ଼ିକାଲ। ଆଉ ସେ ମେଡ଼ିକାଲ କାମ ଅଲରେଡ଼ି ସରିଗଲି, ଯାଇକି ତା ଭିତରେ ଦେଖେଇଲିନି, କାହିଁକିନା କିଛି ଅସୁବିଧା ଅଛି। ଆଉ ମୋତେ ଭଲ ଲାଗିଲାନି, ତା ଭିତରେ କମ୍ଫର୍ଟେବଲ୍ ଲାଗିଲାନି କି ଭିଡ଼ିଓ ତା ଭିତରେ କରିବି କିଛି। ଓକେ, ତ ଏଇଠି ଆସି ମୁଁ ଦେଖେଇଦେଲି ମେଡ଼ିସିନ, ଏଇଠି ପକେଟରେ ରଖିଛି। ଆଉ ଘରକୁ ଯିବିନି, ଯେଉଁଟା ଖାଇଦେଇକି ମେଡ଼ିସିନ ଖାଇଦେଇକି। ତ ଦେହ କେମିତି କ'ଣ ଖରାପ ହେଲା ଯଦି ଆପଣଙ୍କୁ ହେବ କହିବି, ଆଉ ସବୁ କଥା ଆପଣଙ୍କୁ ଡିଟେଲ୍ସ ଆସ୍ତେ ଆସ୍ତେ କରି କହିପାରିବି, ଦେଖେଇ ପାରିବି ମଧ୍ୟ। ଆଉ ଚା ପିଇବାକୁ ଇଚ୍ଛା ଅଛି ତାହେଲେ ଆସିପାରିବେ ବାବା କାଣ୍ଡେଶ୍ୱରୀ ଟି ଷ୍ଟଲ୍, ଠିକ୍ ଅଛି। ହଁ, ସତରେ ମାନେ ମସ୍ତ ଚା ଏଠି, ଯେତେବେଳେ ଚାହିଁବ ସେତେବେଳେ ମିଳିପାରିବ ଚା। ଆଉ ମେଡ଼ିକାଲ ଆସନ୍ତି ପାଖରେ ତ ମେଡ଼ିକାଲ ଆଗରେ ତ ମେଡ଼ିକାଲ ଚା ଦୋକାନଟା ଏଇଠି, ଯେତେବେଳେ ଚା ପିଇପାରିବ। ମୁଁ ଏବେ ପିଇ ଦେଇକି ଯିବି ଘରକୁ। ଭାଇ ଯାଇଥିଲେ ଇଆଡ଼େ, ଠିକ୍ ଅଛି, ପୋଖରୀ ଆଡ଼େ। ମୁଁ କହିଲି ଆସିବେ ତାଙ୍କ ଯିବି, କିନ୍ତୁ ସିଏ ତ ମୋତେ ଆସିବାକୁ ନାହାନ୍ତି। ଦେଖିବା କେତେବେଳେ ଆଉଛନ୍ତି। ଆଉ ମୁଁ ଛିଡ଼ା ହେଇ ଯଦି ଆସିକି ଯିବି, ନହେଲେ କେଉଁଥିରେ ଲିଫ୍ଟ ମାଗିକି ଘରକୁ ଯିବାକୁ ପଡ଼ିବ ମୋତେ। ଓକେ, ମୁଁ ନଜର ଅଛି କାହିଁ ଗାଡ଼ି ଫାଡ଼ି ଥିବ, ଗାଡ଼ି ଥୁଆ ହେଇଛି, ବଟ୍ ସେ ଗାଧୁଅନ୍ତି ବୋଧେ, କୁହନ୍ତି ଲେଟ୍ ହେବ ଟିକେ ଆସିବା। ଆଉ ଟିକେ ନହେଲେ ଗାଡ଼ି ଆଇଲେ ଯିବାରି ଆମେ ଇଆଡ଼ୁ। ଆଉ ଓକେ, ଆମ ଶିଙ୍କୁଳି ଖୋଲା ହେଲା, ଖୋଲା ହେଲା ଶିଙ୍କୁଳି। ତ ଏଇ ଭିତରେ ତେଲ ଥିବ, ଏଇଠି ତେଲ, ସୋରିଷ ତେଲ ଟିକେ ଲଗେଇଦେବା। ଆଉ ଜ୍ୱର ଯେ ମାନେ 3 ଦିନ ହେଲା ଆଜିକି ଜ୍ୱର। ତ ଦେଖିତେ ଯେଉଁ ଭିଡ଼ିଓ ମେଡ଼ିସିନ ପାଇଥିଲି, ସେ ହେଲା 2 ଦିନ ତଳର ଭିଡ଼ିଓ, ଠିକ୍ ଅଛି। ଏ ସରି, ସୋମବାର କାଲିର ଭିଡ଼ିଓ କାଲି, କାହିଁକିନା ମେଡ଼ିସିନ ଘରେ ଥିଲା, 2 ଦିନ ଖାଇଥିଲି ଆଉ ଭଲ ଥିଲା। ମୁଁ କହିଲି ନା ଯିବା ଯଦି ଡକ୍ଟରକୁ କହିବା ଏମିତି ଏମିତି ହେଇଥିଲା, ଆଉ ସେ ଦେଖିବା କ'ଣ କହୁଛି। ଗଲା ଆସୁ ସେ କହିଲା ନାଇଁ କିଛି ଅସୁବିଧା ନାହିଁ, ଆଉ ଦେହ ଭଲ ଅଛି, ଏ ମେଡ଼ିସିନଟା ଖାଇଦିଅ ଭଲ ହେଇଯିବ। ଓକେ, ତ ଖାଇ ଦେଇଥିଲି ପୁରାପୁରି। ଏବେ ପୁରା ମୋତେ ଭଲ ଅବଶ୍ୟ ଲାଗୁନି, ଜାଣିପାରୁଥିବ ଟୋନ୍ କହିବାର ଟୋନ୍ରୁ। ମୋର ଯେତେବେଳେ 2 ଦିନ ହେଲେ ଗାଧେଇବାକୁ ନାହିଁ ଟୋଟାଲ୍ ପୁରା। ବୋଉ କହିଲା ସୋରିଷ ତେଲ ଲଗେଇକି ଯା ଟିକେ, ନାକୁ ବୁଡ଼ିକୁ ଟିକେ ଆସିକି ତାପରେ ଔଷଧ ଖାଇକି ଶୋଇପଡ଼ିବୁ। ଓକେ, ଆଉ ଡେଉଁରିଆ ବନ୍ଧା ଅଛି କେମିତି ଦେଖୁଛ? ଡେଉଁରିଆ ଡେଉଁରିଆ। କିଏ ଗୋଟେ ଫୋନ୍ କଲେ। ଆଜି ଟାଇମ୍ ଆସିକି ଭାଇମାନେ, ଗୋଟେ ମୋବାଇଲ୍ ଥିଲେ ମୁଁ ଦେଖିଥାନ୍ତି। 12ଟା ପାଖାପାଖି ହେଲି ମୁଁ ଶୋଇକି ଉଠୁଛି। ତାହେଲେ ରହିଲା, ବୋଉ କିଏ ଫୋନ୍ କଲା କାହିଁକି? ହଁ, କ'ଣ ପାଇଁ କାନ୍ଦୁଛୁ କହୁନୁ? ଆରେ କାନ୍ଦୁଛୁ କାହିଁକି ଯେ? ଆଖିରେ ଲୁହ ମେଞ୍ଚେ ଅଛି ତୋର, କ'ଣ ହେଇଛି? ହୁଁ।
ସାବଧାନ।
ବୋଉ ତାମ୍ପି କାନ୍ଦୁଛୁ କେମିତି? ହଁ।
ସାଙ୍ଗ କେହି ହଉନୁ ଆମେ ସେଇଥିପାଇଁ।
ହଁ, ତାମ୍ପି ସାଙ୍ଗ କେହି ହଉନାହାନ୍ତି? ହଁ।
ଯୋଉ ପାଣି ମୁନ୍ଦେ ଦେଲେ ତାକୁ ପାଣି ଶୋଷ କଲେ, ଆମ ଘରକୁ ଆଇଲେ ଘାସ।
ପାଣି ଏଇଠି ଥିଲା, ପାଣି ନେ, ଏଇଠି ବୋତଲ ଲାଗିଲା ପାଣି ନେ ନେ। ଯାଉଛୁ ବା।
ନା କ'ଣ ସେଥିରୁ ଟଙ୍କା ମିଳିଯାଉଛି।
କେବେ କାଲି ଦେଖିବା ପାଇଁ କେମିତି ପେଷ୍ଟ ଲଗାଉଛି ମୁଁ। ଏକ ଏକ ଏ କୁଆଡ଼େ ଲାଗିଗଲା। ଏକ ଛାଡ଼, ସିଏ ହବନି ଆଉ। ଇଏ ଯେତିକି ପେଷ୍ଟ ମୁଁ ନେଇଛି, ଯଦି ମୁଁ ଭଲସେ ନେଇଥାନ୍ତି 2 ଦିନ ଯାଇଥାନ୍ତା ମୋର ଏ ପେଷ୍ଟ ତକ। ଆରେ କ'ଣ କରୁଛ? ହୁଁ ହୁଁ, ବଇଛ? ତମକୁ କୋଉଠି ଗୋଟେ ଦେଖିଛି ମୁଁ, କୋଉଠି ଦେଖିଛି? ଏ ତୋ ନାଁ କ'ଣ ପୁଅ? ଆଁ, ତୋ ନାଁ କ'ଣ? ଟୁଟୁନା ପୁଅ ଯେ, କହିବା କଥା ଟୁକୁନା ପୁଅ ଯେ। ତୋ ନାଁ କ'ଣ? ତୋ ନାଁ ଡାକନ୍ତି କ'ଣ? କାନା। ତତେ? ଆଁ, ଗୁଡିଲି। ତୋ ନାଁ? আর ତୋ ନାଁଟା କ'ଣ ଯେ? ଆର୍ ତୋ ନାଁଟା କ'ଣ ଯେ? ତୋ ନାଁ କ'ଣ? ଆରେ କଣ ରୁଷିଛୁ ନା କ'ଣ ଯେ?
କ'ଣ ପାଇଁ? କ'ଣ ପାଇଁ? ନାଇଁ ନାଇଁ, ତା ନା ପୁଅ, ଆନା କ'ଣ? ଆନା କ'ଣ ଏଇନ କହିବ? ଆନା କ'ଣ? ସୋମୁ କି? ତା ନା ସୋମୁ କି? ଆଉ ଚୁପ୍ କାଇଁ ବସିଥିଲୁ? ମୋ ମୋବାଇଲଟା ଭାଙ୍ଗି ଯାଇଛି ବା। ଆଉ ମୋ ମୋବାଇଲ ଭାଙ୍ଗି ଯାଇଛି, ମୁଁ ରବର ବାନ୍ଧିବିନି। ଇଏ ମୋର ଭାଇ ହେବ। ଔଷଧ ତିନିଟା ଖାଇଦେଲି। ତ ଭାଇ ଓ ମୋର ଭଉଣୀମାନେ, ତ ଔଷଧ ଖାଇଦେଲି, ଆପଣ ଦେଖିଥିବେ। ତାପରେ ମୁଁ ଶୋଇ ପଡ଼ିଥିଲି, ଶୋଇକି ଉଠିକି ଏଇନା ଆସିଲି। ଟାଇମ୍ 2ଟା ହେଲା। ଭିଡ଼ିଓ ଏଇନା ଏଡ଼ିଟିଂ କରିକି ଅପଲୋଡ଼ କଲା କେତେଟା? 3ଟା ହେଇଛି ମୋତେ ଲାଗୁଛି। ଆଉ ଆଗ ଅପେକ୍ଷା ମୋତେ ବହୁତ ମାନେ ଦେହ ବହୁତ ଭଲ ଲାଗୁଛି। କିନ୍ତୁ ଏବେ ନାଇଁକି ଗୋଟେ କଥା ଲାଗୁଛି, କ'ଣ କହିଲ ମୋ ଭଉଣୀମାନେ, ମାନେ ତଣ୍ଟି ଟିକେ ଏଇ ଜାଗାଟା ଟିକେ ଦରଜ ହେଉଛି ହେଲା। ଦରଜ ମାନେ ଭାରି ଜୋର ଦରଜ ରହୁଛି। ଆଉ ନହେଲେ ସବୁ ବଡ଼ି ଫଡ଼ି ପୁରା ମୋତେ ମାନେ ଟିକେ କମଜୋରି ଲାଗୁଛି, କିନ୍ତୁ ଆଗ ଅପେକ୍ଷା ବହୁତ ଭଲ ଲାଗୁଛି। ମେଡ଼ିସିନ ଖାଇ ଶୋଇଥିଲି। ଆଉ ଯେଉଁ ଫାଷ୍ଟ ଭିଡ଼ିଓଟା କହିଥିଲି ମୁଁ, ସେଇଟା ଥିଲା ସୋମବାର, ମାନେ କାଲିର ଭିଡ଼ିଓ। କାଲି ଯାଇଥିଲି ମେଡ଼ିସିନ ପାଇଁ। ଆଉ ମୋ 2 ଦିନ ହେଲି ଜ୍ୱର ହେଲି, ଘରେ ମୋର ମେଡ଼ିସିନ ଥିଲା ବୋଲି ମୁଁ ଖାଇ ଦେଇଥିଲି। ଆଉ ବ୍ଲଡ଼ ପରୀକ୍ଷାକୁ ଡକ୍ଟର ବି କହିଲେ, କହିଲେ ନାଇଁ, ତ ଆଗ ଅପେକ୍ଷା ତ ଭଲ ଲାଗୁଛି, ଆଉ ବ୍ଲଡ଼ କାହିଁ ପରୀକ୍ଷା କରିବୁ? ଯଦି ବା ଏ ମେଡ଼ିସିନ ଖାଇକି ଯଦି କାଲି ଭଲ ହେଇଗଲା ପୁରା, ତାହେଲେ ଆଉ ବ୍ଲଡ଼ ପରୀକ୍ଷା କରିଦେବୁ। ମୁଁ କହିଲି ତାହେଲେ ଠିକ୍ ଅଛି। ଆଉ ସେମିତି କରି ମୁଁ ଆଉ ବ୍ଲଡ଼ ପରୀକ୍ଷା କରିନଥିଲି। ସିଧା ମେଡ଼ିସିନ ଖାଇଲି। ଆଗ ଅପେକ୍ଷା ମୋତେ ବି ଭଲ ଲାଗୁଛି, ତେଣୁକରି ଆଉ ମୁଁ ବ୍ଲଡ଼ ପରୀକ୍ଷା କରିବାର ନାହିଁ। ଆଉ ଯଦି ବା ଆଗକୁ ବଡ଼ି ମୋର ପୁରା ଡାଉନ୍ ହେଲା, ତାପରେ ବ୍ଲଡ଼ ପରୀକ୍ଷା କରିବା, କ'ଣ ହେଇଛି କ'ଣ ନାହିଁ। ଭାଇ, ମୁଁ ପୁରା ଭୟ କରିଗଲି। ତିନିଟା ଷଣ୍ଢ ଏଇ ଭିତରେ ପଶିଗଲି। ଷଣ୍ଢ ନାଇଁରେ, ଗୋଟେ ଗାଈ ପଛରେ ଦୁଇଟା ଷଣ୍ଢ ଗୋଡ଼ିକି ଆଣିନ୍ତି। ସେ ରାସ୍ତା ନେଇ ସେ ଗାଈ ଚତ ଏ ଦୁଇଟା ଯାକ ଷଣ୍ଢ, ଏ ମଝିଟା ଷଣ୍ଢ, ଏଇଟା ଗାଈ, ଏଇଟା ଷଣ୍ଢ ଦିଅରେ ଦୁଇଟା ଷଣ୍ଢ ସବୁ ତାଙ୍କର ବାଡ଼ ପଡ଼ିଛି। ନିଜ ଘର ଭିତରେ ପଶିଗଲେ ତାଙ୍କର। ମୁଁ ପୁରା ଭୟରେ ପୁରା ଛାନିଆ ହେଇଗଲି, ଜାଣିଛ ନା ନାଇଁ? ଡେଉଁରିଆ ପିନ୍ଧିଛୁ ସୂତାରେ। ଆଉ ପ୍ରଭୁ ଭଗବତ ବାସ ତମକୁ ଡେଉଁରିଆ ଆଉ ଭଲ। ଆଉ ଗୋଟେ କଥା, ଭଗବତ ବାସ ଡେଉଁରିଆ ପିଲାଙ୍କର ଟିକେ, ପିଲାଙ୍କର କିଛି ବି ଅସୁବିଧା ହେଲା ବି ପିନ୍ଧେଇ ଦିବ, ସତରେ ମିଛ କହିନି, ପୁରାପୁରି ଭଲ ହେଇଯିବ ଦେହ। ଆମର ବି ମାନେ ବିଶ୍ୱାସ ଅଛି, ଅନୁମାନ ଏଇଟା ସତ କଥା ମଧ୍ୟ। ଆମ ଗାଁରେ ଯେଉଁଠି ଯାହା ହଉ ଅସୁବିଧା ହଉ ନା କାହିଁକି, ଯଦି ଭଗବତ ବାସ ଡେଉଁରିଆ ନେଇକି କାଲି ଏଠି ପିନ୍ଧେଇ ଦିଅନ୍ତି, ଡେଉଁରିଆ ଆମେ ପାଦକୁ ଟିକେ ନେଇକି ପୁରା ଭଲ ହେଇଯିବ, କିଛି ଅସୁବିଧା ହେବନି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। କେମିତି ଲାଗିଲା କ'ଣ ନାହିଁ କହିବା। ପରିସ୍ଥିତି ତ ଖରାପ, କିନ୍ତୁ କହିଛି ପ୍ରତିଦିନ ଭିଡ଼ିଓ ଦେବି ବୋଲି ଆପଣମାନଙ୍କୁ। ତ ମୋତେ ଯେତେ କଷ୍ଟ ଭିଡ଼ିଓ ଦେବାକୁ ପଡ଼ୁଛି ଏଥର। ଆଉ ଯାହା ହେବ ଦେଖାଯିବ। ପ୍ରଭୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କର। ଜୟ ବାବା। ମୋ ଭାଇମାନେ ଭଲରେ ରୁହ, ଖୁସିରେ ରୁହ, ଆନନ୍ଦରେ ରହିଥାଅ। ବାଏ।